ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ନମସ୍କାର, ମୁଁ କଲ୍ୟାଣୀ ଆପଣମାନଙ୍କୁ ଆମ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କର ଅମର ବାର୍ତ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେମାନେ ସମସ୍ତେ ମଙ୍ଗଳଦାନ ପାଇବା ପାଇଁ ଇଚ୍ଛା କରିଥାଉ। ହଁ, ଆମେମାନେ ସମସ୍ତେ ମଙ୍ଗଳଦାନ ପାଇବାକୁ ଚାହୁଁଛୁ ସତ, କିନ୍ତୁ ସମସ୍ତେ ତାହା ପାଇନଥାଉ। ଏହାର କାରଣ କ'ଣ ଜାଣନ୍ତି? ଯାହା କଲେ ଆମେମାନେ ମଙ୍ଗଳଦାନ ପାଇବା କଥା, ତାହା ଆମେମାନେ କରିନଥାଉ। ଯିଏ ଆମମାନଙ୍କୁ ମଙ୍ଗଳଦାନ ଦେବା ପାଇଁ ସକ୍ଷମ, ଆମେ ତାଙ୍କୁ ଜାଣିନଥାଉ। ତେଣୁ ଆମେ ଏଇ ସମସ୍ତ ମଙ୍ଗଳଦାନରୁ ବଞ୍ଚିତ ହୋଇଥାଉ। ତେବେ ଆସନ୍ତୁ, ଯଦି ଆମେ ମଙ୍ଗଳ ଓ ଦୟା ପାଇବାକୁ ଚାହୁଁଛୁ, ତେବେ ଆମମାନଙ୍କୁ କିଛି କରିବାକୁ ପଡ଼ିବ, ଆମେ ତାଙ୍କୁ ଜାଣିବାକୁ ପଡ଼ିବ। ଆସନ୍ତୁ, ଆଜି ଏହି ସମ୍ପର୍କରେ ଆମମାନଙ୍କ ମଧ୍ୟରେ ଆମମାନଙ୍କର ପ୍ରିୟ ପ୍ରଭୁଙ୍କ ଦାସ ମାଇକେଲ ରାଜେଶ ବେହେରା ଭାଇ ଅଛନ୍ତି। ସେ ଆମମାନଙ୍କୁ ଏହି ପ୍ରସଙ୍ଗରେ ଅଧିକ କହିବେ ଆମମାନଙ୍କର ଅମର ବାର୍ତ୍ତା କାର୍ଯ୍ୟକ୍ରମରେ।
ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ପ୍ରଭୁ ସୁଯୋଗ ଦେଲେ ସମ୍ପର୍କ ଡିଜିଟାଲ ମିଡିଆ ମିନିଷ୍ଟ୍ରି ର ଉପାସନାକୁ ଆସିବା ନିମନ୍ତେ ଏବଂ ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କ ନିକଟରେ କିଛି ସମୟ ପାଇଁ ଉପସ୍ଥାପିତ କରିବା ନିମନ୍ତେ, ସେଥିପାଇଁ ସମ୍ପର୍କ ମିଡିଆ ମିନିଷ୍ଟ୍ରିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶେଷ ଧନ୍ୟବାଦ ଦିଏ। ଆଜିର ଯେଉଁ ବାକ୍ୟକୁ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିବା ପାଇଁ ଯାଉଛି, ତାହା ଆପଣମାନେ ପ୍ରଭୁଙ୍କ ବାକ୍ୟରେ ପାଇବେ ହିତୋପଦେଶ ତାର 28 ପର୍ବ 13 ପଦ। ହିତୋପଦେଶ ତାର 28 ପର୍ବ 13 ପଦ। ସେଇ ସ୍ଥାନରେ ଲେଖାଯାଏ, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ ସେ ଦୟା ପାଇବ। ବିଶେଷ ଭାବରେ ଆମେ ସମସ୍ତେ ଚାହୁଁ ପ୍ରଭୁ ଏଇ ନୂତନ ବର୍ଷରେ ଆମ ସମସ୍ତଙ୍କୁ ମଙ୍ଗଳ ଦାନ ଦିଅନ୍ତୁ ଏବଂ ସଫଳତା ଦିଅନ୍ତୁ। ଏହା ଆମର ଇଚ୍ଛା ଥାଏ, କିନ୍ତୁ ଏହି ମଙ୍ଗଳ ଦାନ ଓ ସଫଳତା ପାଇବା କିପରି? ମୁଁ ଆଜିର ଏଇ ମେସେଜରେ ଆପଣମାନଙ୍କୁ ଗୋଟିଏ ବିଷୟରେ କହିବି, ଯାହାକି ଏଇ 2022 ମସିହାରେ ପ୍ରଭୁଙ୍କ ନିକଟରୁ ମଙ୍ଗଳ ଦାନ ପାଇବା ପାଇଁ ବାଇବଲ ପ୍ରକାଶ କରେ। କିନ୍ତୁ ମୁଁ ମୋର ମେସେଜ ଦବା ପୂର୍ବରୁ ଗୋଟିଏ ଛୋଟ ଦୃଷ୍ଟାନ୍ତ ଆପଣମାନଙ୍କୁ ଦେବି, ଯାହାଦ୍ୱାରା ଆପଣମାନେ ସମସ୍ତେ ବୁଝିପାରିବେ ଯେ ଆମ୍ଭମାନଙ୍କୁ କଣ କରିବା ଆବଶ୍ୟକ ଅଟେ। ଦିନେ ରାଜା ପ୍ରାତଃଭ୍ରମଣ କରିବା ସମୟରେ ଜଣେ ଭିକାରୀକୁ ଦେଖିଲେ, ସେ ରାସ୍ତା କଡ଼ରେ ବସି ଭିକ ମାଗୁଥିଲା। ରାଜା ଏହି ଦୃଶ୍ୟ ଦେଖି ଭିକାରୀ ପ୍ରତି ଅତିଶୟ ଦୟାରେ ବିଗଳିତ ହେଲେ ଏବଂ ସେ ସେଇ ଭିକାରୀକୁ ଗୋଟିଏ କଥା କହିଲେ, ତୁମ୍ଭେ ଆଜିଠାରୁ ଏହି ଭିକ୍ଷା ବୃତ୍ତି କରିବ ନାହିଁ, ମୁଁ ତୁମ ନିମନ୍ତେ ସମସ୍ତ ବ୍ୟବସ୍ଥା କରିବି, ତୁମର ରହିବାର, ଖାଇବାର, ଶୋଇବାର ସମସ୍ତ ବ୍ୟବସ୍ଥା ମୁଁ କରିବି। ତୁମେ ତୁମର ଭିକ୍ଷା ବୃତ୍ତିକୁ ଛାଡି ରାଜପ୍ରସାଦକୁ ଆସ। ଏହା କହି ରାଜା ରାଜପ୍ରସାଦକୁ ଚାଲିଗଲେ ଏବଂ ଭିକାରୀ ଜଣକ ରାଜାଙ୍କ ପ୍ରତିଶ୍ରୁତି ପାଇ ଅତ୍ୟନ୍ତ ଆନନ୍ଦିତ ହେଲେ। ଯେତେବେଳେ ସନ୍ଧ୍ୟା ସମୟରେ ଏଇ ଭିକାରୀ ଜଣକ ରାଜାଙ୍କ ପାଖକୁ ଯାଉଛନ୍ତି, ରାଜା ତାଙ୍କର ରହିବାର ସମସ୍ତ ବନ୍ଦୋବସ୍ତ କରିଛନ୍ତି, ତାଙ୍କ ପାଇଁ ନୂଆ ପ୍ରକୋଷ୍ଠ ମଧ୍ୟ କରିଛନ୍ତି। କିନ୍ତୁ ଯେତେବେଳେ ସେ ଭିକାରୀକୁ ଦେଖୁଛନ୍ତି, ରାଜାଙ୍କର ମନ ଅତିଶୟ ଦୁଃଖରେ ପରିପୂର୍ଣ୍ଣ ହେଉଛି। କାରଣ ଯେତେବେଳେ ଏହି ଭିକାରୀ ଜଣକ ରାଜାଙ୍କ ନିକଟକୁ ଯାଇଛନ୍ତି, ସେ ତାଙ୍କର ପୁରୁଣା ଛିଣ୍ଡା ଚଟେଇ, ଅପରିଷ୍କାର ବସ୍ତ୍ର ଏବଂ ଭିକ୍ଷା ପାତ୍ର ନେଇ ରାଜାଙ୍କ ନିକଟକୁ ଯାଇଛନ୍ତି। ରାଜା ଏହା ଦେଖି ଅତ୍ୟନ୍ତ ଦୁଃଖିତ ହୋଇ ସେଇ ଭିଖାରୀକୁ କହିଲେ, ମୁଁ ଯେତେବେଳେ ତୁମକୁ କହିଲି ତୁମର ରହିବାର ଖାଇବାର ସମସ୍ତ ବ୍ୟବସ୍ଥା ମୁଁ କରିଛି, କିନ୍ତୁ ତୁମେ କଣ ମୋ ଉପରେ ସେତିକି ବିଶ୍ୱାସ କଲ ନାହିଁ? ପୁଣି ତୁମେ ତୁମର ଅପରିଷ୍କାର ବିଷୟ ନେଇ ଆସିଛ। ତେଣୁ ତୁମେ ଯାଅ, ପ୍ରଥମରେ ତୁମର ସମସ୍ତ ଅପରିଷ୍କାର ବିଷୟ ସବୁ ବାହାରେ ଫୋପାଡ଼ି ଦିଅ, ତାପରେ ଯାଇ ଏଇ ସମସ୍ତ ମଙ୍ଗଳ ଦାନ, ଏଇ ସମସ୍ତ ଆଶୀର୍ବାଦର ଦାନକୁ ତୁମେ ଜୀବନରେ ଗ୍ରହଣ କରିବ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଗପ ଦ୍ୱାରା ଆପଣମାନେ ସମସ୍ତ ବିଷୟ ବୁଝିପାରୁଥିବେ ଯେ ଆମେ ସବୁବେଳେ ପ୍ରଭୁଙ୍କ ଠାରୁ ନୂଆ ଆଶୀର୍ବାଦର ଦାନ, ନୂଆ ମଙ୍ଗଳ ଦାନ ପାଇବା ପାଇଁ ଯାଇଥାଉ, କିନ୍ତୁ ଆମ୍ଭେମାନେ ନିଜର ପୁରୁଣା ସ୍ୱଭାବ, ପୁରୁଣା ପାପ ଏବଂ ପୁରୁଣା ବିଷୟକୁ ନେଇ ଯାଇଥାଉ, ଯାହା ଆମ୍ଭମାନଙ୍କୁ ପ୍ରଭୁଙ୍କ ନିକଟରୁ ସମସ୍ତ ଆଶୀର୍ବାଦ ଏବଂ ମଙ୍ଗଳ ଦାନ ପାଇବାରୁ ବଞ୍ଚିତ କରିଥାଏ। ପ୍ରଭୁଙ୍କ ପାଖକୁ ଯେତେବେଳେ ନୂଆ ଆଶୀର୍ବାଦ, ନୂଆ ମଙ୍ଗଳ ଦାନ ଆମମାନେ ପାଇବାକୁ ଯାଉ, ପ୍ରଭୁ ଚାହାନ୍ତି ଆମେ ଆମର ସମସ୍ତ ମନ୍ଦ ବିଷୟ, ପୁରୁଣା ବିଷୟ, ପୁରୁଣା ପାପକୁ ଛାଡି ତାଙ୍କ ପାଖକୁ ଯିବା। ସେତେବେଳେ ଯାଇ ସେ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ତେଣୁ ହିତୋପଦେଶ 28 ପର୍ବ 13 ପଦରେ ପ୍ରଭୁ ଏହି ପ୍ରତିଜ୍ଞା କରିଛନ୍ତି ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଇବ ନାହିଁ, ମାତ୍ର ଯେ ତାହା ସ୍ୱୀକାର କରି ଛାଡେ ସେ ଦୟା ପାଇବ, ଯାହାକି ଆଜି ଆମ୍ଭେମାନେ ପାଠ କଲୁ। ଏହି ପଦ ଆମକୁ ସ୍ପଷ୍ଟ କରେ ଯେ ପାପକୁ ଘୋଡ଼ାଇ ରଖେ ସେ କେବେ ପ୍ରଭୁଙ୍କ ଠାରୁ ମଙ୍ଗଳ ପାଇବ ନାହିଁ, କିନ୍ତୁ ଯେ ପାପକୁ ଛାଡ଼ି ଦିଏ ତା ନିମନ୍ତେ ପ୍ରଭୁଙ୍କର ମଙ୍ଗଳ ଦାନ ତା ପାଇଁ ରହିଛି। ଆଜି ପ୍ରଭୁ ଆମମାନଙ୍କୁ ଏହି କଥା କହନ୍ତି, ଯଦି ଆମ୍ଭେମାନେ ନିଜ ନିଜର ପାପକୁ ଘୋଡ଼ାଇବା ତାହେଲେ ଆଶୀର୍ବାଦ ନାହିଁ, କୌଣସି କ୍ଷମା ନାହିଁ, କିମ୍ବା ଆମେ ଆମର ଶୁଚି ବିବେକ ମଧ୍ୟ ପାଇବା ନାହିଁ। କିନ୍ତୁ ଯେତେବେଳେ ଆମେ ଆମର ନିଜର ପାପ ସ୍ୱୀକାର କରିବା, ସେତେବେଳେ ଯାଇ ଆଶୀର୍ବାଦ ଅଛି। କାରଣ ପାପକୁ ଘୋଡ଼ାଇବା ଦ୍ୱାରା ଏହା ଆମର ସମସ୍ତ ଆଶୀର୍ବାଦକୁ ନିବାରଣ କରିଥାଏ ବା ବ୍ଲକ୍ କରିଥାଏ। ଯିରିମିୟ ତାର 5 ପର୍ବ 25 ପଦରେ ଆପଣ ଯେତେବେଳେ ପଢିବେ, ସେଇ ସ୍ଥାନରେ ଲେଖାଯାଏ, ଆପଣ ଯଦି ଯିରିମିୟ 5 ପର୍ବ 25 ପଦରେ ଲେଖାଯାଏ, ତୁମ୍ଭମାନଙ୍କର ଅଧର୍ମ ଏହି ସବୁ ଅନ୍ୟଥା କରିଅଛି ଏବଂ ତୁମ୍ଭମାନଙ୍କର ପାପ ତୁମ୍ଭମାନଙ୍କର ମଙ୍ଗଳକୁ ନିବାରଣ କରିଅଛି। ଅନେକ ସମୟରେ ଆମ୍ଭମାନଙ୍କର ପାପ ହିଁ ପ୍ରଭୁଙ୍କ ନିକଟରୁ ଆସୁଥିବା ଆଶୀର୍ବାଦକୁ ବ୍ଲକ୍ କରିଥାଏ। ତେଣୁ ଏଇ 2022 ମସିହାରେ ପ୍ରଭୁ ଆମମାନଙ୍କୁ ମଙ୍ଗଳ ଦେବା ପାଇଁ ଇଚ୍ଛୁକ, କିନ୍ତୁ ହୁଏତ ଆମମାନଙ୍କର କୌଣସି ନା କୌଣସି ପାପ ଏହାକୁ ନିବାରଣ କରୁଛି ବା ବ୍ଲକ୍ କରୁଛି। ବ୍ଲେସିଂସ୍ ବା ଆଶୀର୍ବାଦ ଆମମାନଙ୍କର ଗୃହର ହୁଏତ ଗେଟ୍ ଖୋଲି ପ୍ରବେଶ କରୁଛି, କିନ୍ତୁ ଏହା ମେନ୍ ଡୋର ବା ମୁଖ୍ୟ କବାଟ ନିକଟରୁ ଫେରି ଯାଉଛି। ତେଣୁ ଆମ୍ଭମାନଙ୍କୁ ଆମର ଏଇ ପାପକୁ, ଅଧର୍ମକୁ ଏବଂ ଦୋଷକୁ ଛାଡ଼ିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ଯଦି କୌଣସି ରୋଗୀ ଡାକ୍ତର ପାଖକୁ ଯାଇ ନିଜର ରୋଗକୁ ଲୁଚାଇବ, ତାହେଲେ ସେ ଉପଚାର ବା ଆରୋଗ୍ୟତା ପାଇବ ନାହିଁ। ସେହିପରି ଯଦି ପ୍ରଭୁଙ୍କ ଠାରେ ଆମେ ନିଜର ପାପକୁ ଲୁଚାଇବା, ତାହେଲେ କେବେ ବି ଆଶୀର୍ବାଦ ପାଇବା ନାହିଁ, କେବେ ବି ମଙ୍ଗଳ ପାଇବା ନାହିଁ। ପ୍ରିୟ ବନ୍ଧୁମାନେ, ଅନେକ ସମୟରେ ଭିନ୍ନ ଭିନ୍ନ ଉପାୟରେ ଆମେ ଆମର ପାପକୁ ପ୍ରଭୁଙ୍କ ନିକଟରେ ଲୁଚାଇବା ପାଇଁ ବା ଘୋଡ଼ାଇବା ପାଇଁ ଚେଷ୍ଟା କରିଥାଉ। କେମିତି? କିଏ ତ ଅସ୍ୱୀକାର କରି ନିଜର ପାପକୁ ଘୋଡ଼ାଇବା ପାଇଁ ଚେଷ୍ଟା କରେ, କିଏ ନିଜର ପାପର ଦୋଷକୁ ଅନ୍ୟ ଉପରେ ଲଦି ପାପର ଘୋଡ଼ାଇବା ପାଇଁ ଚେଷ୍ଟା କରେ। ଅନେକ ତ ପାପର ବାହାନା କରନ୍ତି, କହନ୍ତି ସେଥିପାଇଁ ତ ଏହି ଭୁଲ ହେଇଗଲା, ତା ପାଇଁ ତ ଏହି ଭୁଲ ହେଇଗଲା। ଆମେ ଏହି ବାହାନା କରିବା ଦ୍ୱାରା ପାପକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥାଉ। ଅନେକ ଲୋକ ତ ପାପକୁ ଲଘୁ ଜ୍ଞାନ ହିଁ କରିଥାନ୍ତି। ଗୋଟେ ସିଗାରେଟ ପିଇଦେଲେ ଏହା ପ୍ରଭୁଙ୍କର ନିକଟରେ କିଛି ଫରକ ପଡ଼ିବ ନାହିଁ, ଏହା ସେମାନେ ଭାବନ୍ତି। ଏକ ଛୋଟ ପାପ ପ୍ରଭୁଙ୍କ ନିକଟରେ କିଛି ନୁହେଁ, ଏହି ପ୍ରକାର ଧାରଣା କରି ସେମାନେ ନିଜର ପାପକୁ ଘୋଡ଼ାଇବା ପାଇଁ ଚେଷ୍ଟା କରନ୍ତି, ଅନେକ ଛଳନା କରିଥାନ୍ତି। ଏହି ସମସ୍ତ ବିଷୟ ଆମ୍ଭମାନଙ୍କୁ ପ୍ରଭୁଙ୍କ ନିକଟରୁ ଆସୁଥିବା ଆଶୀର୍ବାଦ ପାଇବାରୁ ବଞ୍ଚିତ କରିଥାଏ। ପ୍ରିୟ ଭାଇ ଓ ଭଉଣୀମାନେ, ମଣ୍ଡଳୀକୁ ବଡ଼ ଆମାଉଣ୍ଟର ଡୋନେସନ ଦେଇଦେଲେ କିମ୍ବା ଖ୍ରୀଷ୍ଟୀୟ ସହଭାଗିତା ବା ରିଭାଇଭାଲ ମିଟିଂରେ ଯୋଗଦାନ କଲେ ପ୍ରଭୁଙ୍କ ନିକଟରୁ ଆମମାନଙ୍କ ଜୀବନକୁ କୌଣସି ପ୍ରକାର ମଙ୍ଗଳ ଦାନ ଆସିନଥାଏ। ପ୍ରିୟ ଭାଇ ଓ ଭଉଣୀମାନେ, କଣ ଏଥିପାଇଁ ମୋ ନିମନ୍ତେ, ମୋ ପରିବାର ନିମନ୍ତେ, ମୋର ସନ୍ତାନ ସନ୍ତତି ମାନଙ୍କ ନିମନ୍ତେ ପ୍ରଭୁଙ୍କର ମଙ୍ଗଳ ଦାନ ଆଜି ବନ୍ଦ ହେଇଯାଇଛି କି? ବିଶେଷ ଭାବରେ ଆମମାନେ ଦେଖୁ, ପ୍ରଭୁ ଯୀଶୁ ଯେତେବେଳେ ଜଗତକୁ ଆସିଥିଲେ, ସେ ସମସ୍ତଙ୍କୁ ତାଙ୍କର ମଙ୍ଗଳ ଦାନ ଓ ଆଶୀର୍ବାଦର ଦାନରେ ପରିପୂର୍ଣ୍ଣ କରିଥିଲେ। ନୂତନ ନିୟମର ଅନେକ ପୁସ୍ତକରେ ପ୍ରଭୁ ଯୀଶୁ ଏଇ ଜଗତରେ କଣ ଆଶ୍ଚର୍ଯ୍ୟ କର୍ମ କରିଥିଲେ ତାହା ଲେଖାଯାଏ। ପ୍ରଭୁ ଯୀଶୁ ଅନେକ ବ୍ୟକ୍ତିମାନଙ୍କୁ ନିଜ ଅସୁସ୍ଥତାରୁ ସୁସ୍ଥତା ପ୍ରଦାନ କରିଥିଲେ, ଅନେକ ଜଣଙ୍କୁ ମୃତ୍ୟୁରୁ ମଧ୍ୟ ଜୀବନ ଦାନ କରିଥିଲେ। ବିଶେଷ ଭାବରେ ଶତସେନାପତିଙ୍କର ଦାସ, ଜାଇରସ୍ଙ୍କର କନ୍ୟା, ବିଧବା ସ୍ତ୍ରୀ ଲୋକଟିର ପୁଅ, ଲାଜାର, ପିତରଙ୍କର ଶାଶୁ ଏବଂ ସେଇ 12 ବର୍ଷର ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀ, ଏହିପରି ଅନେକ ଅନେକ ଦୃଷ୍ଟାନ୍ତ ବାଇବଲରେ ବର୍ଣ୍ଣିତ ଅଛି। ଏହା କଣ ସେମାନଙ୍କ ଜୀବନରେ ପ୍ରଭୁଙ୍କର ମଙ୍ଗଳଦାନ ନଥିଲା କି? ସେହିପରି ଭାବେ ପ୍ରଭୁ 5ଟି ରୋଟି 2ଟି ମାଛ ଭଜା ନେଇ 5000 ଲୋକଙ୍କୁ ଖାଇବାକୁ ଦେଇଥିଲେ, ପରିତୃପ୍ତ କରିଥିଲେ। ଏହା କଣ ସେମାନଙ୍କ ନିମନ୍ତେ ପ୍ରଭୁଙ୍କର ମଙ୍ଗଳଦାନ ନଥିଲା କି? ଅନ୍ଧ ଲୋକକୁ ଦୃଷ୍ଟି ଶକ୍ତି ଦେଇଥିଲେ, ଖଞ୍ଜ ଲୋକକୁ ଚାଲିବା ପାଇଁ ଶକ୍ତି ଦେଇଥିଲେ, ବଧିର ଲୋକକୁ ଶୁଣିବା ପାଇଁ ଶକ୍ତି ଦେଇଥିଲେ, ମୂକ ଲୋକକୁ କହିବା ପାଇଁ ଶକ୍ତି ଦେଇଥିଲେ ଏବଂ ଭୂତଗ୍ରସ୍ତ ଲୋକ ଠାରୁ ଭୂତକୁ ଛଡାଇଥିଲେ। ଏହିପରି ଭାବେ ପ୍ରଭୁ ଯୀଶୁ ଅନେକ ଆଶ୍ଚର୍ଯ୍ୟ କର୍ମ କରିଥିଲେ ଏବଂ ଏହା ପ୍ରଭୁଙ୍କର ସେହି ବ୍ୟକ୍ତିମାନଙ୍କ ଜୀବନ ନିମନ୍ତେ କଣ ମଙ୍ଗଳ ଦାନ ଓ ଆଶୀର୍ବାଦର ଦାନ ନଥିଲା କି? ପ୍ରିୟ ଭାଇ ଓ ଭଉଣୀମାନେ, ଯେତେବେଳେ ଆମମାନେ ଆମମାନଙ୍କର ପାପକୁ ସ୍ୱୀକାର କରିଥାଉ, ସେତେବେଳେ ତିନୋଟି ବିଷୟରେ ପ୍ରଭୁଙ୍କୁ ଗୌରବ ଦେଇଥାଉ। ପ୍ରଥମରେ ତାହାଙ୍କର ମହାନତାକୁ ପ୍ରକାଶ କରିଥାଉ, କାରଣ ଆମେ ଯେ ତାଙ୍କଠାରେ କୌଣସି ପାପକୁ ଲୁଚାଇ ପାରିବା ନାହିଁ, କାରଣ ସେ ମହାନ ପରମେଶ୍ୱର, ତାଙ୍କ ନିକଟରେ କେହି କୌଣସି ପାପ ଲୁଚାଇ ପାରିବେ ନାହିଁ। ଏହା ଆମ୍ଭେମାନେ ପ୍ରକାଶ କରିଥାଉ। ବିଶେଷ ଭାବରେ ଏଇ ଯୋଉ ଖ୍ରୀଷ୍ଟଙ୍କର ମହାନତା, ଖ୍ରୀଷ୍ଟ ଆମ୍ଭମାନଙ୍କୁ ଅନ୍ଧକାରର ଶକ୍ତିରୁ ଉଦ୍ଧାର କରି ଆମମାନଙ୍କର ଜୀବନର ଲକ୍ଷ୍ୟ ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରାଇଅଛନ୍ତି। ପାପ କ୍ଷମା ଏବଂ ପୁନର୍ଜନ୍ମର ଅନୁଭୂତି ଦ୍ୱାରା ଆମେ ଖ୍ରୀଷ୍ଟଙ୍କର ଈଶ୍ୱରତ୍ୱ, ମହାନତା ଓ ବ୍ୟକ୍ତିତ୍ୱ ବିଷୟରେ ଜାଣିପାରିଛୁ। ଯୋହନ ପ୍ରଥମ ପର୍ବ ପ୍ରଥମ ପଦରେ କଣ ଲେଖାଯାଏ? ଯୀଶୁ ଆଦ୍ୟରେ ଥିଲେ, ସମସ୍ତ ବିଷୟର ସୃଷ୍ଟିକର୍ତ୍ତା ଈଶ୍ୱର। ସେହି ବାକ୍ୟ ଦେହବନ୍ତ ହୋଇ ଧରାପୃଷ୍ଠକୁ ଅବତରଣ କରି ଆମ୍ଭମାନଙ୍କୁ ପିତାଙ୍କ ସହିତ ମିଳିତ କରାଇଛନ୍ତି ଏବଂ ଅନନ୍ତ ପାପରୁ ଉଦ୍ଧାର କରି ଅନନ୍ତ ଜୀବନର ଲକ୍ଷ୍ୟପଥ ସେ ଆମମାନଙ୍କୁ ଦେଖାଇଛନ୍ତି। ଏବଂ ଯୀଶୁ ଯେ ପଥ, ସତ୍ୟ ଓ ଜୀବନ, ଏହା ସେ ପ୍ରତିପାଦିତ କରିଛନ୍ତି। ଯେତେବେଳେ ଆପଣ ଦେଖିବେ ଯୋହନ ତାର 10 ପର୍ବ 30 ପଦ, ଫିଲିପକୁ ଯୀଶୁ ତାଙ୍କର ପ୍ରଶ୍ନର ଉତ୍ତର ଦେଇ କହୁଛନ୍ତି ଯେ ମୋତେ ଦର୍ଶନ କରିଅଛି ସେ ପିତାଙ୍କୁ ଦର୍ଶନ କରିଅଛି। ସର୍ବୋପରି ପାଉଲ ପ୍ରତିପାଦିତ କରନ୍ତି ଯେ ଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀର ମସ୍ତକ ସ୍ୱରୂପ। ତେଣୁ ମହାନ ଈଶ୍ୱର, ମହାନ ସୃଷ୍ଟିକର୍ତ୍ତା, ମହାନ ଉଦ୍ଧାରକର୍ତ୍ତା, ପୂର୍ବରେ ଈଶ୍ୱର ବିହୀନ ଥିଲୁ ଯେ ଆମ୍ଭେମାନେ, ଆମ୍ଭମାନଙ୍କୁ ପାପ ରୂପକ ମୃତ୍ୟୁରୁ ଉଦ୍ଧାର କରି ନିଜ ମୃତ୍ୟୁ ଭୋଗ ଦ୍ୱାରା ସେ ଆମ୍ଭମାନଙ୍କୁ ପିତାଙ୍କ ସହିତ ସଂସ୍ଥାପନ କରିଅଛନ୍ତି। ଏହି ସିଦ୍ଧାନ୍ତ ଅଟଳ ଅଟେ। ପ୍ରିୟମାନେ, ଆମ୍ଭମାନଙ୍କୁ ବିଶ୍ୱାସରେ ବୃଦ୍ଧି ପାଇବାକୁ ପଡ଼ିବ। ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହୋଇ ସକ୍ରିୟ ଭାବରେ ଖ୍ରୀଷ୍ଟଙ୍କର ଅଧିକାର ନିକଟରେ ନିଜକୁ ସମର୍ପଣ କରିବାକୁ ପଡ଼ିବ ଏବଂ ଯେଉଁ ଭରସା ନିମନ୍ତେ ଆମ୍ଭେମାନେ ଆହୁତ ହୋଇଅଛୁ, ତାହାକୁ ଦୃଢ ରୂପେ ଧରି ରଖିବା ସହିତ ଅନ୍ୟମାନଙ୍କ ନିକଟରେ ଏହାକୁ ପ୍ରକାଶ କରିବାକୁ ପଡିବ। ଏହା ହିଁ ଈଶ୍ୱରଙ୍କର ମହାନତା ଅଟେ। ଦ୍ୱିତୀୟ ବିଷୟ ହେଉଛି, ଯେତେବେଳେ ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ସେତେବେଳେ ତାହାଙ୍କର ନ୍ୟାୟକୁ ପ୍ରକାଶ କରୁ। କାରଣ ଯେତେବେଳେ ଆମମାନେ ନିଜ ନିଜର ପାପକୁ ସ୍ୱୀକାର କରୁ, କଣ ହୁଏ? ଆମେ ପାପ ସ୍ୱୀକାର କରିବା ଦ୍ୱାରା ଖ୍ରୀଷ୍ଟ ଯେ ନ୍ୟାୟବାନ ଅଟନ୍ତି, ଈଶ୍ୱର ନ୍ୟାୟବାନ ଅଟନ୍ତି, ନହେଲେ ସେ ଆମ୍ଭମାନଙ୍କୁ ଦଣ୍ଡ ଦେବେ। କାରଣ ପ୍ରଭୁ ଯୀଶୁ କୌଣସି ପାପକୁ ସହ୍ୟ କରିପାରନ୍ତି ନାହିଁ। ଏହା ଆମ୍ଭେମାନେ ହିଁ ପ୍ରକାଶ କରିଥାଉ। ବିଶେଷ ଭାବରେ ଯେତେବେଳେ ଆପଣମାନେ ଦେଖିବେ, ପୁରାତନ ନିୟମରେ ଆମ୍ଭେମାନେ ଦେଖୁ ଅନ୍ୟାୟରେ ଦାଉଦଙ୍କର ଶତ୍ରୁମାନେ ତାଙ୍କୁ ବଧ କରିବା ପାଇଁ ତାଙ୍କ ପଛରେ ଧାବମାନ ହେଲେ। ଫଳରେ ଦାଉଦଙ୍କ ମନରେ ନାନା ପ୍ରକାର ଚିନ୍ତା ଆସିଲା, ବ୍ୟସ୍ତତା ଆସିଲା। କିନ୍ତୁ ସେ ସେହି ସମୟରେ ଈଶ୍ୱରଙ୍କ ଠାରେ ସମସ୍ତ ଭାର ଅର୍ପଣ କରି ତାଙ୍କ ନିକଟରୁ ସାହାଯ୍ୟ ଭିକ୍ଷା କରୁଛନ୍ତି। ଈଶ୍ୱର ସେହି ଦେଶରୁ ଦୁଷ୍ଟ ଲୋକମାନଙ୍କୁ ଘୋଡ଼ାଇ ଦେବା ନିମନ୍ତେ ଦାଉଦଙ୍କୁ ରାଜାଭିଷିକ୍ତ କରିଥିଲେ। କିନ୍ତୁ ସମସ୍ୟାର ଜଟିଳତା ତାଙ୍କର ଜୀବନକୁ ବିଚଳିତ କରିଦେଉଥିଲା। ଯେତେବେଳେ ଆମେ ଏହିପରି ଅନୁଭୂତି ମଧ୍ୟ ଦେଇ ଯାଇଥାଉ, କୌଣସି ବିଷୟରେ ଚିନ୍ତିତ ବା ବ୍ୟସ୍ତତା ଭିତରେ ନ ଯାଇ ପ୍ରଭୁଙ୍କ ନିକଟରେ ସମସ୍ତ ଭାରକୁ ଅର୍ପଣ କରିବା ଉଚିତ। ତାହେଲେ ସେ ଯାଇ ଆମମାନଙ୍କୁ ସାହାଯ୍ୟ କରିବେ। ଦାଉଦ ମନୁଷ୍ୟମାନଙ୍କ ଠାରୁ କୌଣସି ସାହାଯ୍ୟ ନ ଲୋଡି ଈଶ୍ୱରଙ୍କର ନ୍ୟାୟକୁ ସେ ଜୀବନରେ ଭିକ୍ଷା କରିଥିଲେ। ସେ ଶତ୍ରୁମାନଙ୍କ ଠାରୁ ପ୍ରତିଶୋଧ ନେଲେ ନାହିଁ, ମାତ୍ର ଈଶ୍ୱରଙ୍କର ମନର ମତ ଏକ ଦେଶ ଦେବା ପାଇଁ ସେ ପିତାଙ୍କ ନିକଟରେ ଆର୍ତ୍ତସ୍ୱର କରିଥିଲେ। ଈଶ୍ୱର ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରିବାକୁ ପ୍ରତିଜ୍ଞା କରନ୍ତି, ମାତ୍ର ଯେଉଁମାନେ ମନ୍ଦରୁ ବିମୁଖ ହୁଅନ୍ତି ନାହିଁ, ସେ ସେମାନଙ୍କର ନିତାନ୍ତ ବିଚାର କରିବେ। କାରଣ ଆମମାନଙ୍କର ଈଶ୍ୱର ସମସ୍ତ ପ୍ରତିଜ୍ଞାରେ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ତୃତୀୟରେ, ଆମମାନେ ଯେତେବେଳେ ଈଶ୍ୱରଙ୍କ ନିକଟରେ ଆପଣା ଆପଣା ପାପ ସ୍ୱୀକାର କରୁ, ତାଙ୍କର ଅନୁଗ୍ରହକୁ ଆମମାନେ ଜୀବନରେ ପ୍ରକାଶ କରିଥାଉ। ପୁରାତନ ନିୟମରେ ଆମେ ଦେଖୁ, ଗଧ ଖୋଜୁ ଖୋଜୁ ଇସ୍ରାଏଲର ପ୍ରଥମ ରାଜା ରୂପେ ସାଉଲଙ୍କୁ ପ୍ରଭୁ ରାଜାଭିଷିକ୍ତ କରିଥିଲେ, ଯାହାକି ତାଙ୍କ ଜୀବନରେ ଏକ ବଡ ଆଶ୍ଚର୍ଯ୍ୟ କର୍ମ ଥିଲା। ଇସ୍ରାଏଲ ସନ୍ତାନଗଣ ସ୍ୱେଚ୍ଛାଚାରୀ ଥିଲେ ହେଁ ସେମାନଙ୍କ ପ୍ରତି ଈଶ୍ୱରଙ୍କର ଅନୁଗ୍ରହ ପ୍ରଚୁର ଥିଲା। ଈଶ୍ୱରଙ୍କର ଅନୁଗ୍ରହ ଆଜି ମଧ୍ୟ ଆମମାନଙ୍କ ଜୀବନରେ ପ୍ରଚୁର ଅଟେ, କାରଣ ଆମେ ଜନ୍ମ ହେବା ପରଠାରୁ ଏପର୍ଯ୍ୟନ୍ତ ସେ ଆମମାନଙ୍କୁ ତାଙ୍କରି ସୁରକ୍ଷାର ବାହୁ ଛାୟା ତଳେ ରଖି ଆସିଛନ୍ତି। ଆମର ଆତ୍ମା ଯେପରି ପାପରେ ବିନଷ୍ଟ ନ ହୁଏ ଏବଂ ଆମ୍ଭେମାନେ ଯେପରି ଅନନ୍ତ ଜୀବନ ଲାଭ କରୁ, ସେଥିପାଇଁ ତାଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବଳିଦାନ ଦେଇଛନ୍ତି। ଅନୁଗ୍ରହରେ ବିଶ୍ୱାସ କରିବା ଦ୍ୱାରା ଆଜି ଆମମାନେ ପରିତ୍ରାଣ ପାଇଅଛୁ। ଏହା ଈଶ୍ୱରଙ୍କର ଅନୁଗ୍ରହକୁ ପ୍ରକାଶ କରେ। ଆଜି ଆମ୍ଭେମାନେ ଖ୍ରୀଷ୍ଟଙ୍କର ମହାନତା, ନ୍ୟାୟ ଓ ଅନୁଗ୍ରହକୁ ଜୀବନରେ ସ୍ୱୀକାର କରିଛୁ କି? ଅନ୍ୟମାନଙ୍କ ନିକଟରେ ଆଜି ଆମ୍ଭେମାନେ ଏହା ପ୍ରକାଶ କରିଛୁ କି? ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆମ୍ଭେମାନେ ଖ୍ରୀଷ୍ଟଙ୍କ ବିଷୟରେ, ଖ୍ରୀଷ୍ଟଙ୍କର ସୁସମ୍ବାଦକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଲଜ୍ଜାବୋଧ କରୁ, ଦିନ ଆସିବ ପିତା ମଧ୍ୟ ସମସ୍ତଙ୍କ ସମ୍ମୁଖରେ ଆମ୍ଭମାନଙ୍କ ବିଷୟରେ ଲଜ୍ଜାବୋଧ କରିବେ। ତେଣୁ ଖ୍ରୀଷ୍ଟଙ୍କର ସୁସମାଚାର ଆମ ନିକଟରେ ପ୍ରଚାର କରିବାର ଗୁରୁ ଦାୟିତ୍ୱ ଯେଉଁ ଆମ୍ଭମାନଙ୍କୁ ଦିଆଯାଇଛି, ଏହାକୁ ଆମମାନେ କେତେ ଗୁରୁତ୍ୱ ଦେଉଛୁ? ଏହାକୁ ଆମମାନେ କିଭଳି ଭାବେ ନିର୍ବାହ କରୁଛୁ? ପ୍ରଭୁ ଯେ ଏକମାତ୍ର ପଥ, ସତ୍ୟ ଓ ଜୀବନ, ଏହା ଅନ୍ୟମାନଙ୍କ ନିକଟରେ ସର୍ବ ଜଗତ ସମ୍ମୁଖରେ ଆଜି ଆମମାନେ ପ୍ରତିପାଦିତ କରିଛୁ କି? ଆସନ୍ତୁ, ଖ୍ରୀଷ୍ଟଙ୍କର ସେଇ ମହାନତା, ନ୍ୟାୟ ଏବଂ ଅନୁଗ୍ରହକୁ ସର୍ବ ଜଗତ ସମ୍ମୁଖରେ ପ୍ରକାଶ କରିବା, କିନ୍ତୁ ସର୍ବପ୍ରଥମେ ଆମମାନଙ୍କ ନିଜ ନିଜ ଜୀବନରେ ଥିବା ପାପକୁ ଆମମାନେ ସ୍ୱୀକାର କରିବା। ବିଶେଷ ଭାବରେ ଯେତେବେଳେ ଆମମାନେ ଆପଣା ଆପଣା ପାପ ସ୍ୱୀକାର କରିଥାଉ, ସେତେବେଳେ ସେ କ୍ଷମାଦାତା ଅଟନ୍ତି, ସେ ଆମମାନଙ୍କର ପାପର ଉଦ୍ଧାରକର୍ତ୍ତା ଅଟନ୍ତି, ଏହା ଆମେ ସ୍ୱୀକାର କରୁ। ତେଣୁ ପ୍ରଭୁ ଚାହାନ୍ତି ତାଙ୍କ ନିକଟରେ ପାପ ସ୍ୱୀକାର କରି ଆମମାନେ ସମସ୍ତ ପ୍ରକାର ଭୁଲକୁ ଛାଡ଼ିଦଉ। ପ୍ରଭୁ ଆମ ନିମନ୍ତେ ମଙ୍ଗଳ ରଖିଛନ୍ତି। ଆମମାନଙ୍କ ଜୀବନରେ ସେ ଅନେକ ପ୍ରକାର ମଙ୍ଗଳ କାର୍ଯ୍ୟ କରିବାକୁ ଯାଉଛନ୍ତି, କାରଣ ସେ ମଙ୍ଗଳମୟ।
ଏବଂ ସେ ମଙ୍ଗଳ ଦେବା ପାଇଁ ଇଚ୍ଛୁକ, ମାତ୍ର ଆମେ ତାହା ପାଇବା ପାଇଁ ଯୋଗ୍ୟ କି? ତେଣୁ ଆସୁ ଏହି ଭୁଲକୁ ଆମେ ଛାଡ଼ିବା। ଯେକୌଣସି ଭୁଲ ହେଇପାରେ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ନିଜ ନିଜ ଜୀବନରେ ଅନେକ ଭୁଲ କରିଥାଉ। ବିଶେଷ ଭାବରେ ଅନେକ ହୁଏତ ନିଶାରେ, ମଦରେ, ସିଗାରେଟରେ ଅଭ୍ୟସ୍ତ। ଏହାକୁ ଆପଣମାନେ ଛାଡ଼ନ୍ତୁ। 2022 ସାଲରେ ପ୍ରଭୁ ଆପଣଙ୍କ ଜୀବନରେ ନିଶ୍ଚୟ ମଙ୍ଗଳ ଦେବେ। ଅନେକ ଖ୍ରୀଷ୍ଟ ବିଶ୍ୱାସୀ ହେଲା ପରେ ମଧ୍ୟ ବ୍ୟଭିଚାରରେ ପଡ଼ିଛନ୍ତି। ସେହି ଭୁଲକୁ ଛାଡ଼ନ୍ତୁ। 2022ରେ ଆପଣଙ୍କ ପାଇଁ ମଙ୍ଗଳ ରହିଛି। ଅନେକ ହୁଏତ ପର୍ଣ୍ଣୋଗ୍ରାଫି ଦେଖୁଛନ୍ତି, ଅନେକ ଲ୍ୟାପଟପରେ, ମୋବାଇଲ ଫୋନରେ ଅଶ୍ଳୀଳ ଭିଡିଓ ଅନେକ ସମୟରେ ଦେଖନ୍ତି। ଏହି ଭୁଲକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦିଅନ୍ତୁ। ଏହା ଆପଣଙ୍କୁ ପ୍ରଭୁଙ୍କ ନିକଟରୁ ଆସୁଥିବା ଆଶୀର୍ବାଦରୁ ବଞ୍ଚିତ କରୁଛି। ଏହାକୁ ଛାଡ଼ି ଦିଅନ୍ତୁ। ଏକ ନିଷ୍ପତ୍ତି ନିଅନ୍ତୁ, ମୁଁ ଏହି ବର୍ଷ ସମସ୍ତ ପାପକୁ ମୋ ଜୀବନରେ ଛାଡ଼ିଦେବି। ତେବେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଅନେକ ହୁଏତ ଚାକିରି କରୁଥିବେ, ବିଜନେସ କରୁଥିବେ, ଅନ୍ୟାୟରେ ଧନ ଉପାର୍ଜନ କରନ୍ତୁ ନାହିଁ, କାହାରି ଠାରୁ ଲାଞ୍ଚ ନିଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରିବେ। ଦୁଃଖ ଲାଗେ, ଅନେକ ଜୁଆ ଖେଳନ୍ତି, ହୁଏତ ଅନେକ ଛୋଟ ଛୋଟ କଥାରେ ରାଗି ଯାଆନ୍ତି, କ୍ଷଣକୋପୀ ହବା, ଅକାରଣରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ, ପରିବାରରେ କଳିକଜିଆ ହବା, ଅଶାନ୍ତିର ବାତାବରଣ ସୃଷ୍ଟି ହବା, ଏହା ଆମ ସମସ୍ତଙ୍କୁ ପ୍ରଭୁଙ୍କ ନିକଟରୁ ଆସୁଥିବା ମଙ୍ଗଳ ଦାନକୁ ନିବାରଣ କରୁଛି, ବଞ୍ଚିତ କରୁଛି। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଆପଣଙ୍କର ପୁରୁଣା ସ୍ୱଭାବ, ପୁରୁଣା ପାପ ଏବଂ ପୁରୁଣା ବିଷୟ ସମସ୍ତକୁ ଏବେଠାରୁ ପରିତ୍ୟାଗ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଏକ ନୂତନ ବର୍ଷ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି। ହୁଏତ ଅନେକଙ୍କୁ ଏହି ସୁଯୋଗରୁ ସେ ବଞ୍ଚିତ କରିଛନ୍ତି, କିନ୍ତୁ ଆପଣମାନଙ୍କୁ ସେ ସୁଯୋଗ ଦେଇଛନ୍ତି। କାରଣ କଣ ଜାଣିଛନ୍ତି? କାରଣ ଗଡ ଲଭ୍ସ you. ପ୍ରଭୁ ଆପଣମାନଙ୍କୁ ଭଲ ପାଆନ୍ତି। ବିଶେଷ ଭାବରେ ପ୍ରଭୁ ମଙ୍ଗଳ ରଖିଛନ୍ତି, ସମସ୍ତଙ୍କ ପାଇଁ ମଙ୍ଗଳ ରଖିଛନ୍ତି। ତାଙ୍କର ସମସ୍ତ ଯୋଜନା ମଙ୍ଗଳକାରୀ ଅଟେ। ତାହା ସେ ଆମ୍ଭମାନଙ୍କୁ ଦେବା ପାଇଁ ଚାହାନ୍ତି, କିନ୍ତୁ ସେ ପ୍ରଥମେ ଚାହାନ୍ତି ଯେ ଆମମାନେ ନିଜ ନିଜର ପାପକୁ ସ୍ୱୀକାର କରୁ। ଏହା ଛାଡ଼ିବା ପାଇଁ ଆଜି ଆମମାନେ କଣ ପ୍ରସ୍ତୁତ କି? ଏହା ଯଦି ଆମେ କରୁ, ପ୍ରଭୁ ନିଶ୍ଚୟ ଆମ ଜୀବନରେ ମଙ୍ଗଳ କରିବେ। ପ୍ରିୟମାନେ, ଯେତେବେଳେ ଆପଣ ସୂର୍ଯ୍ୟଙ୍କ ଆଡକୁ ଅନାଇ ଛିଡା ହୁଅନ୍ତି, ସେତେବେଳେ ଆପଣଙ୍କର ଛାଇ ଆପଣଙ୍କର ସମ୍ମୁଖରେ ରୁହେ ନାହିଁ, ଏହା ଆପଣଙ୍କର ପଛରେ ରୁହେ। ସେହିପରି ଭାବେ ଯେତେବେଳେ ଆପଣ ପ୍ରଭୁଙ୍କ ପ୍ରତି ଦୃଷ୍ଟିପାତ କରିବେ, ସେତେବେଳେ ଆପଣଙ୍କର ପାପ ଆପଣଙ୍କ ସମ୍ମୁଖରେ ରହିବ ନାହିଁ, ଏହା ପ୍ରଭୁ ପଛରେ ପକାଇଦେବେ। ଅର୍ଥାତ୍ ଏହି ପାପକୁ ପ୍ରଭୁ ସମ୍ପୂର୍ଣ୍ଣ ରୂପେ ଭୁଲିଯିବେ। ପ୍ରଭୁ ଆଉ ପାପକୁ ମନେ ରଖନ୍ତି ନାହିଁ। କାରଣ ଆପଣ ଯଦି ଦେଖିବେ, ଏବ୍ରୀ ପୁସ୍ତକ ତାର 10 ପର୍ବ 17 ପଦରେ ଲେଖାଯାଏ, ସେମାନଙ୍କର ପାପ ଓ ସେମାନଙ୍କର ଅପରାଧ ସବୁ ଆମେ ଆଉ ସ୍ମରଣ କରିବା ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ମେସେଜ ଦ୍ୱାରା ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଅଛି। ଏହା ଆଦେଶ ବୋଲି ମୁଁ କହୁନାହିଁ, କାରଣ ଏହି ସ୍ଥାନରେ, ଏହି ପ୍ଲାଟଫର୍ମରେ ଅନେକ ଗୁରୁଜନ ମାନେ ଅଛନ୍ତି, ମୋ ଠାରୁ ବୟସରେ ବଡ ଅନେକ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଅନେକ ଦାସ ଦାସୀ ମାନେ ଏହି ସ୍ଥାନରେ ବସିଛନ୍ତି। ଏହି 2022 ସାଲ ପାଇଁ ଯଦି ଆପଣମାନେ ନିଜ ନିମନ୍ତେ, ପରିବାର ନିମନ୍ତେ, ନିଜ ସନ୍ତାନ ସନ୍ତତି ମାନଙ୍କ ନିମନ୍ତେ ମଙ୍ଗଳ ଚାହୁଁଛନ୍ତି, ତାହେଲେ ନିଜ ଭିତରେ ଥିବା ସମସ୍ତ ପ୍ରକାର ପୁରୁଣା ସ୍ୱଭାବ, ପୁରୁଣା ପାପ ଏବଂ ପୁରୁଣା ବିଷୟକୁ ପରିତ୍ୟାଗ କରନ୍ତୁ ଏବଂ ଏକ ନିଷ୍ପତ୍ତି ନିଅନ୍ତୁ। ପ୍ରଭୁ ନିଜେ ତାଙ୍କ ବାକ୍ୟରେ କହିଛନ୍ତି, ଗୀତ ସଂହିତା 34 ପର୍ବ ତାର 8 ପଦରେ, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ ଏବଂ ଯେ ଲୋକ ତାଙ୍କର ଶରଣାଗତ ସେ ଲୋକ ଧନ୍ୟ ଅଟେ। ଏହି 2022 ସାଲରେ ପ୍ରଭୁ ଯେ ମଙ୍ଗଳମୟ, ମଙ୍ଗଳକାରୀ ଏବଂ ଏହା ଆପଣ ଆସ୍ୱାଦନ କରିବା ପାଇଁ ପ୍ରଭୁଙ୍କର ନିମନ୍ତ୍ରଣ ଆପଣମାନଙ୍କ ପାଇଁ ଅଛି। ତାହେଲେ ଆପଣ ଯଦି ପ୍ରଭୁଙ୍କର ମଙ୍ଗଳ ପାଇବା ପାଇଁ ଚାହୁଁଛନ୍ତି, କେବଳ ଗୋଟିଏ ମାତ୍ର ଷ୍ଟେପ ନିଅନ୍ତୁ, ଗୋଟିଏ ସିଦ୍ଧାନ୍ତ ନିଅନ୍ତୁ। ଏଇ ନୂଆ ବର୍ଷରେ ଏଇ ସିଦ୍ଧାନ୍ତ ନେଇ ଆପଣଙ୍କର ଜୀବନରେ ଥିବା ସମସ୍ତ ପୁରୁଣା ବିଷୟ, ପୁରୁଣା ପାପକୁ ଆପଣ ଛାଡି ଦିଅନ୍ତୁ। ପ୍ରଭୁ ଆପଣଙ୍କର ମଙ୍ଗଳ କରିବେ। ପ୍ରିୟମାନେ, ଆପଣମାନେ ଯଦି ହାତରେ କିଛି ଜିନିଷ ଧରିଛନ୍ତି, କିଛି ଗୋଟେ ନୂଆ ଜିନିଷ ଧରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରୁଣାକୁ ଛାଡ଼ିଲେ ଆପଣ ନୂଆ ବିଷୟଟି ଧରିପାରିବେ। ଜଣେ ଲୋକ ଦୁଇଟି ନୌକାରେ କେବେ ଗୋଡ଼ ଦେଇ ଠିଆ ହେଇପାରେ ନାହିଁ। ସେ କେବଳ ଗୋଟିଏ ନୌକାରେ ଗୋଡ଼ ଦେଇ ଛିଡା ହେଇପାରେ। ସେହିପରି ଭାବେ ପାପ ଓ ମଙ୍ଗଳ ଏଇ ଦୁଇଟି ବିଷୟକୁ ଏକତ୍ର କରି ଆପଣମାନେ ଜୀବନରେ କେବେ ଚାଲିପାରିବେ ନାହିଁ। ଗୋଟିଏ ବିଷୟକୁ ଆପଣଙ୍କୁ ହୁଏତ ତ୍ୟାଗ କରିବାକୁ ପଡିବ ଏବଂ ଗୋଟିଏ ବିଷୟକୁ ଆପଣଙ୍କ ଜୀବନରେ ଗ୍ରହଣ କରିବାକୁ ପଡିବ। ବିଶେଷ ଭାବରେ ରୋମୀୟ ତାର 8 ପର୍ବ 28 ପଦରେ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କର ସଂକଳ୍ପ ଅନୁସାରେ ଆହୁତ ହୋଇଛନ୍ତି, ଈଶ୍ୱର ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। ଆମ୍ଭମାନଙ୍କୁ ମଧ୍ୟ ସଦାପ୍ରଭୁ ପ୍ରେମ କରନ୍ତି ଏବଂ ଆମ ଜୀବନରେ ସେ ତାଙ୍କର ଗୋଟିଏ ସ୍ୱତନ୍ତ୍ର ଯୋଜନା ରଖିଛନ୍ତି ଏବଂ ଏଇ ଯୋଜନା ଗୁଡ଼ିକ ସେ କାର୍ଯ୍ୟକାରୀ କରିବା ପାଇଁ ସେ ଆମ୍ଭମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ଆମେ ତାଙ୍କ ନିକଟରୁ ଯେତେ ଦୂରକୁ ଗଲେ ମଧ୍ୟ, ତାଙ୍କର ଯେତେ ଅବାଧ୍ୟ ହେଲେ ମଧ୍ୟ, ସେ କଣ କରନ୍ତି? ସେ ଆମକୁ ଆଦରରେ ତାଙ୍କର କୋଳକୁ ଟାଣି ଆଣନ୍ତି। ସେ ଆମ୍ଭମାନଙ୍କୁ ତାଙ୍କର ସୁରକ୍ଷାର ବାହୁଛାୟା ତଳେ ସଦାସର୍ବଦା ଆବୋରି ରଖନ୍ତି। ବିଭିନ୍ନ ସମସ୍ୟା, ଦୁଃଖ ଏବଂ ନୈରାଶ୍ୟ ମଧ୍ୟରୁ ଆମମାନଙ୍କର ଜୀବନକୁ ଉଦ୍ଧାର କରି ସେ ଆମମାନଙ୍କର ମଙ୍ଗଳ ସାଧନ କରନ୍ତି। ପୁଣି ଆମର ଗତିପଥକୁ ସେ ନିୟନ୍ତ୍ରଣ କରି ତାଙ୍କର ଯୋଜନାକୁ ଆମ ଜୀବନରେ ସେ କାର୍ଯ୍ୟକାରୀ କରନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ପ୍ରଭୁଙ୍କର ଏହି ବାକ୍ୟ ଦ୍ୱାରା ପବିତ୍ର ଆତ୍ମା ଆପଣମାନଙ୍କୁ ବୋଧ ଦିଅନ୍ତି, ସ୍ପର୍ଶ କରୁଛନ୍ତି, ତାହେଲେ ଆପଣମାନେ ପ୍ରାର୍ଥନା କରନ୍ତୁ। ଯେଉଁ ପାପ ଦ୍ୱାରା ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ମଙ୍ଗଳ ଦାନ ନିବାରଣ ହେଉଛି, ପ୍ରଭୁଙ୍କ ନିକଟରୁ ଏହା ବ୍ଲକ ହେଉଛି, ସେଇ ପାପକୁ ଆମେ ପ୍ରଭୁଙ୍କ ନିକଟରେ ସ୍ୱୀକାର କରିବା ଏବଂ ଏକ ନିଷ୍ପତ୍ତି ନେବା ଏଇ ନୂତନ ବର୍ଷରେ, ଯେପରି ଆମମାନେ ବୟସରେ ବୃଦ୍ଧି ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ତାଙ୍କର ନିକଟବର୍ତ୍ତୀ ହେବା ଏବଂ ତାଙ୍କୁ ଲକ୍ଷ୍ୟ ରଖି ଏ ଜୀବନର ଚଲାପଥରେ ଅଗ୍ରସର ହେବା। ଆଜିଠାରୁ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଚାହାନ୍ତି ଆପଣଙ୍କର ପରିବାର, ଆପଣଙ୍କର ସନ୍ତାନ ସନ୍ତତି ମାନଙ୍କୁ ଏବଂ ଆପଣମାନଙ୍କୁ ମଙ୍ଗଳ ଦାନ ଦେବା ନିମନ୍ତେ। ବିଶେଷ ଭାବରେ ଆମମାନେ ଏଇ ନୂତନ ବର୍ଷଟିର ଦ୍ୱିତୀୟ ମାସରେ ପଦାର୍ପଣ କରିଛୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। May God bless you and fulfill all your dreams, requirements, needs in your daily prayer, and may your life be filled up with joy, happiness and prosperity. ପ୍ରଭୁ ଏହି ସଂକ୍ଷିପ୍ତ ଚିନ୍ତାରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଏତେବେଳେ ଆମମାନେ ପ୍ରଭୁଙ୍କ ଚରଣ ନିକଟକୁ ଯିବା ଏବଂ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଏକମାତ୍ର ଅତ୍ୟନ୍ତ ଦୟାଳୁ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛି ପିତା ତୁମରି ମହାନ ପବିତ୍ର ନାମକୁ। ତୁମେ ଆଜି ଏକ ସୁନ୍ଦର ସୁଯୋଗ ଦେଇଛ ତୁମରି ଭକ୍ତ ଦାସ ଦାସୀ ମାନଙ୍କ ସହିତ ତୁମରି ଚରଣ ନିକଟରେ ବସି ତୁମରି ନିକଟରେ ସ୍ତୁତି ପୂଜା ଅର୍ଚ୍ଚନା କରିବା ନିମନ୍ତେ, ସେଥିପାଇଁ ଧନ୍ୟବାଦ ଦଉଛି ପିତା। ବିଶେଷ ଭାବରେ ତୁମେ ତୁମରି ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ କଥା କହିଲ ପିତା। ଆମମାନଙ୍କର ସମସ୍ତ ପୁରୁଣା ପାପ, ସମସ୍ତ ପୁରୁଣା ବିଷୟ ଏବଂ ସମସ୍ତ ପ୍ରକାର ଅପରାଧକୁ ଯେପରି ଆମମାନେ ଛାଡ଼ିବା ଏବଂ ସଦାସର୍ବଦା ତୁମରି ନିକଟରୁ ଆସୁଥିବା ମଙ୍ଗଳ ଦାନକୁ ଜୀବନରେ ଗ୍ରହଣ କରିବା, ସେଥିପାଇଁ ତୁମେ ଆମମାନଙ୍କୁ ଦୟା କର ପିତା। ଏକ ସୁନ୍ଦର ନୂତନ ବର୍ଷଟି ଆମମାନଙ୍କ ଜୀବନରେ ଦେଖିବା ପାଇଁ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ ଦଉଛି ପିତା। ଏଇ ଜଗତର ଚଲାପଥରେ ବାଟ ଚାଲୁଥିଲା ବେଳେ ତୁମେ ଆମମାନଙ୍କର ସହଯାତ୍ରୀ ପରମେଶ୍ୱର ହୁଅ, ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ନିକଟବର୍ତ୍ତୀ ପରମେଶ୍ୱର ହୁଅ ପିତା। ଆମମାନଙ୍କର ସମସ୍ତ ପାପ, ଅଯୋଗ୍ୟତା, ଅପରାଧ, ଅଧାର୍ମିକତା ଦୟାକରି ତୁମେ କ୍ଷମା କର ପିତା। ବିଶେଷ ଭାବରେ ଯେପରି ପ୍ରତିଦିନ ତୁମରି ନିକଟରୁ ପାଇଥିବା ଆଶୀର୍ବାଦର ଦାନକୁ ଆମମାନେ ଜୀବନରେ ଅନୁଭବ କରିବୁ ଏବଂ ତୁମରି ସହିତ ସଂଯୁକ୍ତ ହୋଇ ଜୀବନ କାଟିବୁ, ସେଥିପାଇଁ ତୁମେ ଦୟା କର ପିତା। ଏଠାରେ ଉପସ୍ଥିତ ପ୍ରତ୍ୟେକ ଦାସଦାସୀ ଭାଇ ଭଉଣୀ ମାନଙ୍କୁ, ସେମାନଙ୍କର ପରିବାର ଗୁଡ଼ିକୁ ତୁମେ ସ୍ୱର୍ଗୀୟ ସ୍ନେହ, ପ୍ରେମ, ଦୟା, ଆଶୀର୍ବାଦରେ ପରିପୂର୍ଣ୍ଣ କର ବାପା। ବିଶେଷ ଭାବରେ ଯେଉଁମାନେ ଆଜି ଅସୁସ୍ଥ, ପୀଡ଼ିତ, ଶଯ୍ୟାଶାୟୀ ଅଛନ୍ତି ପିତା, ତୁମରି ଆରୋଗ୍ୟତାର ସ୍ପର୍ଶ ଦେଇ ସେମାନଙ୍କର ଶଯ୍ୟାକୁ ତୁମେ ପରିବର୍ତ୍ତନ କର ଏବଂ ସେଇ ଦାସଦାସୀ ମାନଙ୍କୁ ତୁମରି ସ୍ୱର୍ଗୀୟ ସୁସ୍ଥତା ପ୍ରଦାନ କର। ବିଶେଷ ନିବେଦନ କରୁଛୁ, ଆଜି ଯେଉଁ ଭାଇ ଭଉଣୀ ମାନେ ଆଜି ଅନ୍ଧକାର ମଧ୍ୟରେ ଅଛନ୍ତି, ତୁମେ ସେମାନଙ୍କୁ ତୁମରି ସତ୍ୟର ଆଲୋକ ଦେଖାଅ।
ସେମାନେ ଯେପରି ତୁମରି ପରିଚୟ ପାଇବେ, ତୁମକୁ ଜାଣିବେ, ଚିହ୍ନିବେ, ବ୍ୟକ୍ତିଗତ ଜୀବନର ପରିତ୍ରାଣକର୍ତ୍ତା ରୂପେ ସ୍ୱୀକାର କରିବେ, ସେଥିପାଇଁ ତୁମେ ବିଶେଷ ଭାବରେ ସେମାନଙ୍କ ନିକଟରେ ତୁମରି ପରିଚୟକୁ ତୁମେ ପ୍ରଦାନ କର। ବିଶେଷ ଭାବରେ ନିବେଦନ କରୁଛୁ, ସମସ୍ତ ସ୍ଥାନ, ରାଜ୍ୟ, ଦେଶମାନଙ୍କରେ ପ୍ରତିଷ୍ଠିତ ପ୍ରତ୍ୟେକ ମଣ୍ଡଳୀ ଗୁଡ଼ିକୁ ତୁମେ ଆଶୀର୍ବାଦ କର। ଅନେକ ମିଶନାରୀ ଭାଇ ଭଉଣୀମାନେ ବିଭିନ୍ନ ସ୍ଥାନମାନଙ୍କୁ ଯାଇ ସେବା କାର୍ଯ୍ୟ କରନ୍ତି, ତୁମରି ବାକ୍ୟକୁ ଅନ୍ୟମାନଙ୍କ ନିକଟରେ ବଣ୍ଟନ କରନ୍ତି। ପିତା, ତୁମେ ସେଇ ଭାଇ ଭଉଣୀମାନଙ୍କୁ, ସେମାନଙ୍କ ପରିବାର ଗୁଡ଼ିକୁ ଦୟା କର। ବିଶେଷ ଭାବରେ ପ୍ରାର୍ଥନା କରୁଛି ସମ୍ପର୍କ ମିଡିଆ ମିନିଷ୍ଟ୍ରିର ସେବା କାର୍ଯ୍ୟ ନିମନ୍ତେ। ତୁମେ ବିଶେଷ ଭାବରେ ବାପା ଏଇ ମିନିଷ୍ଟ୍ରି ଉପରେ ତୁମରି ଆଶୀର୍ବାଦର ହସ୍ତ ରଖ। ଯେଉଁ ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ କରନ୍ତି, ତୁମରି ବାକ୍ୟକୁ ପିତା ଅନ୍ୟମାନଙ୍କ ନିକଟରେ ପହଞ୍ଚିବା ନିମନ୍ତେ ଅନେକ ପଦକ୍ଷେପ ମାନ ନିଅନ୍ତି ବିଭିନ୍ନ ମାଧ୍ୟମ ଦ୍ୱାରା, ପିତା, ତୁମେ ସେଇ ଭାଇ ଭଉଣୀମାନଙ୍କୁ, ଦାସ ଦାସୀ ମାନଙ୍କୁ, ସେମାନଙ୍କ ପରିବାର ଗୁଡ଼ିକୁ ତୁମର ଏଇ ସ୍ୱର୍ଗୀୟ ଆଶୀର୍ବାଦରେ ପରିପୂର୍ଣ୍ଣ କର। ଆସନ୍ତା ଦିନରେ ଯେପରି ଏଇ ମିନିଷ୍ଟ୍ରିର କାର୍ଯ୍ୟ ଆହୁରି ଅଧିକରୁ ଅଧିକ ସମ୍ପ୍ରସାରିତ ହେବ, ଅନେକ ତୃଷିତ ଆତ୍ମା ଯେପରି ତୁମରି ଅନନ୍ତ ନିର୍ଝର ପ୍ରତି ଆକର୍ଷିତ ହେବେ, ସେଥିପାଇଁ ବିଶେଷ ଭାବରେ ଦୟା କର, ଆଶୀର୍ବାଦ କର। ବାପା, ଆଉ ଥରେ ନିଜ ନିଜକୁ ତୁମରି ଚରଣ ନିକଟରେ ରଖୁଛୁ। ପିତା, ତୁମେ ଆମମାନଙ୍କର ପାପ, ଯୋଗ୍ୟତା, ଅଧାର୍ମିକତା କ୍ଷମା କର ଏବଂ ତୁମରି ନିକଟରୁ ସଦା ସର୍ବଦା ଯେପରି ମଙ୍ଗଳ ଦାନ ପାଇବୁ, ଆଶୀର୍ବାଦର ଦାନ ପାଇବୁ, ସେଥିପାଇଁ ତୁମେ ଆମମାନଙ୍କୁ ପ୍ରସ୍ତୁତ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ କେବଳ ଏହି କ୍ଷୁଦ୍ର ନିବେଦନ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଆସନ୍ତୁ ଆମ୍ଭେମାନେ ଶେଷ ଆଶିଷ ପ୍ରାର୍ଥନା କରିବା। ଯେତେବେଳେ ସ୍ୱର୍ଗସ୍ଥ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସ୍ନେହ, ପ୍ରେମ, ସହଭାଗିତା ଏତେବେଳେ ଆମ୍ଭମାନଙ୍କ ସହିତ ଏବଂ ଖ୍ରୀଷ୍ଟାଶ୍ରିତ ସମସ୍ତ ଦାସଦାସୀମାନଙ୍କ ସହିତ ଏହି ସମୟଠାରୁ ତୁମରି ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ପ୍ରଭୁ ଆପଣମାନଙ୍କୁ ଏବଂ ଆପଣମାନଙ୍କର ପରିବାରର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଦର୍ଶକ ବନ୍ଧୁ, ଆଜିର ପ୍ରଚାରିତ ବାକ୍ୟ ଆପଣମାନେ ଶୁଣିଛନ୍ତି। ଆମେ ଆଶା କରୁଛୁ, ବିଶ୍ୱାସ କରୁଛୁ ଆପଣମାନେ ନିଶ୍ଚୟ ବୁଝିପାରିଥିବେ, ପୁଣି ଆଶୀର୍ବାଦ ପ୍ରାପ୍ତ ହୋଇଥିବେ। ଯଦି ଆପଣମାନଙ୍କର କୌଣସି ବିଷୟ ଜାଣିବାର କିମ୍ବା ବୁଝିବାର ବିଷୟ ଥାଏ, ତେବେ ତଳେ ଦିଆଯାଇଥିବା ଆମ ଠିକଣାରେ ଆମ ସହିତ ଆପଣମାନେ ଯୋଗାଯୋଗ କରିବାକୁ ଭୁଲିବେ ନାହିଁ। ତେବେ ଆଜି ତ ସମୟ ହୋଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ଆସନ୍ତା କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ପୁଣି ସାକ୍ଷାତ ହେବ। ରହିଲି, ନମସ୍କାର।